ମକରଧ୍ୱଜ କାହାକୁ ପଚାରି? ଆରେ କେବଳ ଦେଶରୁ ଦୂରେ ଅଇଲୁ ପାମର, କେବଳ ଦେଶରୁ ଦୂରେ ଅଇଲୁ ପାମର। ଅବିଳମ୍ବେ କହ ନିଚେ କାଟିବି ତୋ ଶିର, ଅବିଳମ୍ବେ କହ ନିଚେ କାଟିବି ତୋ ଶିର।
ଏ ମୂର୍ଖ ମକରଧ୍ୱଜ, ଆରେ ଚିହ୍ନି ନାହୁଁ ମତେ? ମୁଁ ପାତାଳେଶ୍ୱର ମହିରାବଣ।
ମହାରାଜ!
ଏ ମହିରାବଣ ମୁହିଁକି ଏ ଚିହ୍ନି ନାହୁଁ ମତେ? ମକରଧ୍ୱଜ!
ଆଜ୍ଞା ମହାରାଜ।
ଏଇ ଦେଖ, ପିତାଙ୍କର ଶତ୍ରୁ ରାମ ଲକ୍ଷ୍ମଣଙ୍କୁ ହରଣ କରି ଆଣିଛି। ଏ ପିତୃ ଶତ୍ରୁ ଜୟ କରି ଆସି।
ଆଜ୍ଞା କରନ୍ତୁ ମହାରାଜ।
ଏ ଦ୍ୱାର ତୁହି ନିରୋଧକ ବୀଣ ଜଗିଥି। ମକରଧ୍ୱଜ!
ମହାରାଜ!
ଏ ଯେ ବଳେ ପଶିଲେ ତାକୁ ପ୍ରାଣରେ ମାରିବୁ। ମକରଧ୍ୱଜ!
ଆଜ୍ଞା ମହାରାଜ।
ଉତ୍ତମ ଭାବରେ ଦ୍ୱାର ଜଗିଥାଅ।
ଆଜ୍ଞା ମହାରାଜ।
ଏମନ୍ତ ବୋଲିଣ ବୀର ନିଜ ପୁରେ ଗଲା। ପଥର ଘରରେ ବେନି ଭାଇଙ୍କୁ ରଖିଲା। ଦୁଆର ସୁର ବୀରରେ, ଏ ଦୁଆର ସୁର ବୀର ଅନେକ ଜଣାଇ। ବେନି ଭାଇ କରୁ ନେଲା ଧନୁକୁ ଛଡ଼ାଇ। ବେନି ଭାଇଙ୍କର ଧନୁ ନିଜ କରେ ଧରି ବୋଲେ ସଦାଶିବ ବାହୁଲା ନିଜ।
ରୁହନ୍ତୁ, ସାବଧାନ ହେଇ ସେଇଠି ରୁହନ୍ତୁ କହୁଛି। ରାକ୍ଷସ!
ହେ ହନୁମନ୍ତ!
ହନୁମନ୍ତ, କିନ୍ତୁ ଆପଣ ଯେ ବିଭୀଷଣ ନୁହନ୍ତି, ମାୟାବୀ ଦୈତ୍ୟ ସେହି ମହିରାବଣ।
ନା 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 ହନୁମନ୍ତ, ମୁଁ ସେଇ ବିଭୀଷଣ, ଶ୍ରୀରାମଙ୍କ ଭକ୍ତ।
ନିଶ୍ଚିତ ଭାବରେ ଏଇ ତ
ମୋ କଥା ବିଶ୍ୱାସ କରନ୍ତୁ।
ବିଶ୍ୱାସ କରିବି? ଏଇ ତ ସମୟ କିଛି ପୂର୍ବେ ବିଭୀଷଣକୁ ମୁଁ ଗଡ଼ ମଧ୍ୟକୁ ପ୍ରବେଶ କରିବାକୁ ବାଟ ଦେଇଛି, ଆଉ ଏବେ ପୁଣି ଛଦ୍ମବେଶୀ ହୋଇ ଆସିଛ। ଫେରି ଯାଅ କହୁଛି।
ନା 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 ହନୁମନ୍ତ,
ଜୀବନ ଯଦି ରକ୍ଷା ଅଛି ସେଇଠି ଠିଆ ହୁଅ, ନଚେତ୍।
ନା ନା ହନୁମନ୍ତ, ମୁଁ ସେହି ବିଭୀଷଣ, ପ୍ରଭୁଙ୍କ ଭକ୍ତ।
ବିଭୀଷଣ?
ହଁ ହନୁମନ୍ତ, ମୁଁ ସେଇ ବିଭୀଷଣ, ମୋ କଥା ବିଶ୍ୱାସ କରନ୍ତୁ।
ବିଭୀଷଣ ପ୍ରଭୁଙ୍କର ଭକ୍ତ। ୟାର କିଛି ସନ୍ଦେଶ ଦେଇପାରିବ ମତେ?
ହଁ ହନୁମନ୍ତ।
ସେ ମାୟାବୀ ଦୈତ୍ୟ ନୁହେଁ, ବିଭୀଷଣ ତୁମ୍ଭେ କୁହନ୍ତୁ ତେବେ।
ଏଇ ତ ମାୟା ସୂର୍ଯ୍ୟ ଉଇଁଲା ସମୟରେ ଆଉ କୌଣସି ଅସୁର ମାୟା ନଥାଏ, ଆଉ ଏ ରାତ୍ରି ସମୟରେ ଏଇଟା ଅସୁରଙ୍କ ମାୟା। ମୋ କଥା ବିଶ୍ୱାସ କରନ୍ତୁ ହନୁମନ୍ତ।
ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ମତେ ମାନିବାକୁ ପଡ଼ିବ। ରାତ୍ରର ସୂର୍ଯ୍ୟାଲୋକରେ ଦିନର ସୂର୍ଯ୍ୟାଲୋକରେ ଯେପରି କୌଣସି ରାକ୍ଷସର ମାୟା କାର୍ଯ୍ୟ କରିନଥାଏ, ଏ କଥା ମତେ ମାନିବାକୁ ହବ। ରାତ୍ରିର ଅନ୍ଧକାରରେ ରାକ୍ଷସର ମାୟା ଜଳିଥାଏ, ଆଉ ଏ ତ ସୂର୍ଯ୍ୟାଲୋକ ଦିବାକର ମଧ୍ୟ ହୋଇ ସାରିଲେଣି। ତେବେ ନା, ଆଶ୍ଚର୍ଯ୍ୟ,
କୁହନ୍ତୁ ହନୁମନ୍ତ।
ଆପଣ ସତରେ ବିଭୀଷଣ ତ?
ହଁ ହନୁମନ୍ତ, ମୁଁ ବିଭୀଷଣ।
ତାହେଲେ ମୁଁ ଯୋଉ ଗୋଳ ମଧ୍ୟକୁ ପ୍ରବେଶ କରିବାକୁ ଦେଇଥିଲି,
ନା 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 ହନୁମନ୍ତ, ସେହି ମହିରାବଣ, ସେହି ମହିରାବଣ ହନୁମନ୍ତ, ସେହି ମାୟାବୀ ମହିରାବଣ।
ନା, ଆପଣ ମିଛ କହୁଛନ୍ତି ଲଙ୍କେଶ, ମିଛ କହୁଛନ୍ତି।
ନା ନା ହନୁମନ୍ତ, ମୁଁ ସତ୍ୟ କହୁଛି। ସେହି ମହିରାବଣ, ସେହି ମହିରାବଣ ମାୟାରେ ବିଭୀଷଣ ରୂପ ଧାରଣ
ଆପଣ ଯଥା ଶୀଘ୍ର ମୋ ସହିତ ଆସନ୍ତୁ, ଗୋଳ ମଧ୍ୟକୁ ଯାଇ ଦେଖିବା।
ଚାଲନ୍ତୁ।
ଆରେ ଉଠନ୍ତୁ ଜାମ୍ବବାନ, ଉଠନ୍ତୁ ହେ ସୁଗ୍ରୀବର, ଉଠନ୍ତୁ ସୁଗ୍ରୀବର।
ସୁଗ୍ରୀବର।
ପ୍ରଭୁ କାହିଁ, ପ୍ରଭୁ କାହିଁ, କାହିଁ ମୋ ରାମ, କାହିଁ ମୋ ରାମ?
ରଜନୀ ପ୍ରଭାତ ଉଠିଲେ, ରଜନୀ ପ୍ରଭାତ
ରାମ, ହେ ପ୍ରଭୁ ବିଭୀଷଣ,
ହଁ ରେ ହନୁମନ୍ତ, ଏହି ସେହି ମହିରାବଣ ତା ମାୟା ବଳରେ ଏହି ରାମ ଲକ୍ଷ୍ମଣଙ୍କୁ ଏଠାରୁ ଘେନିକି ଚାଲି ଯାଇଛି।
ରାମ ଲକ୍ଷ୍ମଣକୁ କାହିଁ ଦେଖିଲେ,
ହେ ରାମ, ଶ୍ରୀରାମ,
କାହିଁ?
ହଁ ହନୁମନ୍ତ, ମହିରାବଣ ତା ମାୟା ବଳରେ ରାମ ଲକ୍ଷ୍ମଣ।
ହେ ପ୍ରଭୁ, ସେ ମାୟାବୀ ରାକ୍ଷସ କଣ ସତରେ ସତରେ ପ୍ରଭୁକୁ ସେ ନେଇଯାଇଛି ବନ ମଧ୍ୟରୁ।
ହେ ହନୁମନ୍ତ, ହେ ହନୁମନ୍ତ, ମୋ ପ୍ରଭୁ କାହିଁ?
ନାଇଁ,
କହ ହନୁମନ୍ତ, ତୁମ ତ ତା ଭକ୍ତ, ମୁଁ କହିପାରିବ ତାଙ୍କ ବିନା ମୁଁ ବଞ୍ଚି ପାରିବିନି ହନୁମନ୍ତ, ବଞ୍ଚି।
ମତେ କ୍ଷମା କରିଦିଅନ୍ତୁ ସୁଗ୍ରୀବ।
ହେ ଭଗବାନ,
ପ୍ରଭୁଙ୍କର ଦ୍ୱାହି ଦେଇ, ପ୍ରଭୁଙ୍କର ଦ୍ୱାହି ଦେଇ ମୁଁ ଚିନ୍ତା କରିଥିଲି ପ୍ରଭୁଙ୍କୁ ସୁରକ୍ଷିତ ସ୍ଥାନ ଦେବି, କିନ୍ତୁ ମୁଁ ବିଫଳ। ଏ ପ୍ରଭୁ ରାମଚନ୍ଦ୍ର,
ହେ ଲଙ୍କେଶ,
କୁହନ୍ତୁ ସୁଗ୍ରୀବର।
ସବୁ ଜାଣିଛ ମୋ ପ୍ରଭୁ।
ହଁ, ଏହି ମହିରାବଣ ତା ମାୟା ବଳରେ ଏହି ରାମ ଲକ୍ଷ୍ମଣଙ୍କୁ ଘେନି ଯାଇଛି ହନୁମନ୍ତ, ସେ ଘେନି ଯାଇଛି।
କହ ପ୍ରଭୁ,
ଏ କଣ ହୋଇଗଲା? ମୁଁ ମରିଯିବାକୁ ଚାହେଁ। ହେ ପ୍ରଭୁ,
ହେ ପ୍ରଭୁ,
ମତେ ନେଇଯାଆନ୍ତୁ ପ୍ରଭୁ, ବଞ୍ଚିକି କଣ କରିବି?
ଦେଖା ପ୍ରଭୁ।
ପ୍ରଭୁଙ୍କୁ ସୁରକ୍ଷିତ ରଖିବାର ଦ୍ୱାହି ଦେଇ ରଖିପାରିବି।
ସମସ୍ତେ ବୋଲନ୍ତୁ ରାଜ
ସମସ୍ତେ ବୋଲନ୍ତି ରାଜ।
ମେଲାଣି ହୋଇନ ସର୍ବେ ଯେ ଯାବ ଗଲୁ ହେ, ମେଲାଣି ହୋଇନ ସର୍ବେ।
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ହନୁମନ୍ତ ବୋଲାଇ ମୁଁ ଲାଙ୍ଗୁଡ଼ ବେଢ଼ାଇ ତର ନୀରଦ କରିଆ ଜଗିଥିଲି ମୁହିଁ।
ପ୍ରବେଶ ହୋଇଲେ ଆଜ ରାତି, ପଚାରିଲି କାହିଁ ଯାଇ ଥିଲ ଲଙ୍କପତି। ସେ ବୋଇଲେ ସନ୍ଧ୍ୟା ସୁମରିଣ ଯାଇଥିଲି।
କହନ୍ତୁ ସୁଗ୍ରୀବର। ହଁ, ଏଇ ହନୁମନ୍ତ ଏ ନିଶ୍ଚୟ ଠିକ କହୁଛି।
ତାହା ଶୁଣି ତାଙ୍କୁ ମୁଁ ବାଟ ଛାଡ଼ି ଦେଲି।
ନା ନା ହନୁମନ୍ତ, ଏହି ମହିରାବଣ ମାୟା ଜାଣିପାରିଲ ନାହିଁ।
ମତେ କ୍ଷମା କରିଦିଅନ୍ତୁ। ସେ ବୋଇଲେ ରକ୍ଷା ପାଟ ଦେଲେ ଦେବ। ବେନି ଭାଇ ପିନ୍ଧାଇ ଦେଲି ତ।
ଏଇ ସବୁ ବାର୍ତ୍ତା କହି ସେ ମାୟାବୀ ଜନ୍ତୁ ପ୍ରଭୁ।
ହଁ ହନୁମନ୍ତ, ସେହି ମହିରାବଣ ତା ମାୟା ଜାଣିପାରିଲ ନାହିଁ। ହନୁମନ୍ତ ବଚନ କରି ବିଭୀଷଣ କାଲି ଯାଇ ନାହିଁ ମୁହିଁ ସନ୍ଧ୍ୟା ସୁମରିଣ ମୁହିଁ ସନ୍ଧ୍ୟା ସୁମରିଣ।
ମାୟାବୀ ରାକ୍ଷସ।
ଘରକୁ ଆଣିଦିଅ।
ରାବଣର ସୁତ ମହି ରାବଣ ବୀର ସେହୁ ଘେନି ଗଲା ଦଶରଥଙ୍କ କୁମର ଦଶରଥଙ୍କ।
ହେ ପ୍ରଭୁ, ହେ ରାମ,
ପାତାଳକୁ ନେଲା କିମ୍ବା ନେଲା ଲଙ୍କା ପୁର। ଏହି କଥା ଦେଖି ହନୁ ନହେଲା ଗୋଚରରେ ହନୁ ନହେଲା।
ପାତାଳ,
ଏଇ ପାତାଳକୁ ରାବଣ ଘେନି ଯାଇଛି।
ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ।
ହେ ହନୁମନ୍ତ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସେହି ମହିରାବଣ ପାତାଳକୁ ଘେନି ଯାଇଛି।
ପାତାଳକୁ?
ପାତାଳକୁ ରେ ହନୁମନ୍ତ। ଦୂତ କୁମୀର ସର୍ବ ବୁଝିବା ତରନ୍ତ। ଧୈର୍ଯ୍ୟ ଧର ପ୍ରଭୁ କାର୍ଯ୍ୟେ ଆହେ ହନୁମାନ।
ଯିବି, ନିଶ୍ଚିତ ଭାବରେ ଯିବି।
ଯାଅରେ ହନୁମନ୍ତ, ସେ ପ୍ରଭୁଙ୍କ କାର୍ଯ୍ୟ କରିକି ଆସ।
ମୋରି ପାଇଁ ନିଶ୍ଚିତ ଭାବରେ।
ଯା ହନୁମନ୍ତ।
ଆପଣମାନେ ସମସ୍ତେ ମତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ମତେ ଆପଣ ମଧ୍ୟ ଭରସା ହୁଅନ୍ତୁ ପ୍ରଭୁ। ସେ ମାୟାବୀ ରାକ୍ଷସକୁ ସାମାନ୍ୟ ମନେ କଲେ ବୋଲି ସେ ଆଜି ମୋ ପ୍ରଭୁକୁ ମୋ ଠାରୁ ନେଇଯାଇଛି। କିନ୍ତୁ ଯିବି, ମୁଁ ନିଶ୍ଚିତ ଭାବରେ ଯିବି ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଯିବି ପ୍ରଭୁ।
ଯା ହନୁମନ୍ତ, ପ୍ରଭୁଙ୍କର କାର୍ଯ୍ୟ କର। ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀରାମଚନ୍ଦ୍ରଙ୍କର।
ଜୟ। ଜୟ। ଯିବି, ଯିବି, ନିଶ୍ଚିତ ଭାବରେ ଯିବି। ହେ ମାୟାବୀ ରାକ୍ଷସକୁ ସାମାନ୍ୟ ମନେ କଲେ ବୋଲି ସେ ପ୍ରଭୁଙ୍କୁ ନେଇ ଯାଇଛି ଏଠୁ ପାତାଳ ପୁରକୁ। କିନ୍ତୁ ମୁଁ ଯିବି କୋଉଠାକୁ? କୋଉଠିକୁ ଗଲେ ଭାଇ ପାଇବି ରାମ ଏବଂ ଲକ୍ଷ୍ମଣଙ୍କର କିଛି ବାର୍ତ୍ତା? ନା, ମତେ ଏବେ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ। ଜୟ ଶ୍ରୀରାମ। ତତକ୍ଷଣେ ବାହାର ହୋଇଲା ହନୁମାନ, ବାହାରେ ହନୁମାନ। ସହସ୍ର ଯୋଜନ ତାର କାୟା ବଢ଼ାଇଲା, ସେ କାୟା ବଢ଼ାଇଲା। ଜୟ ଶ୍ରୀରାମ। କିଞ୍ଚିତ କ୍ଷଣରେ ଯାଇ ଲଙ୍କାରେ ପଶିଲା, ସେ ଲଙ୍କାରେ ପଶିଲା। ଆରେ ଏଇ ତ ଲଙ୍କାଗଡ଼, କୌଣସିଠାରେ କିଛି ମଧ୍ୟ ପ୍ରଭୁଙ୍କର ଶବ୍ଦ ମଧ୍ୟ ଶୁଭୁନାହିଁ। ତ ଲଙ୍କାଗଡ଼ ଯଦି କିଛି ବାର୍ତ୍ତା ନ ପାଇବି, ତେବେ ଯିବି କୋଉଠାକୁ? ମତେ ଆଜି ହିଁ, ଏବେ ହିଁ ପ୍ରଭୁଙ୍କର ସନ୍ଧାନ ଲଗାଇବାକୁ ପଡ଼ିବ। ହେ ପ୍ରଭୁ, ହଁ, ମତେ ଏବେ ଯିବାକୁ ହବ ମାତା ସୀତାଙ୍କ ନିକଟକୁ, ସେଇ ଅଶୋକ ବନକୁ। ହଁ, ତତକ୍ଷଣେ ବାହାର ହୋଇଲା ହନୁମାନ। ଅଶୋକ ବନରେ ଯାଇ, ସେ ଅଶୋକ ବନରେ ଯାଇ ମିଳିଲା ବନ।
ଚତୁର୍ଭୁଜ ତ୍ୱ ନେତ୍ର ସିନ୍ଦୁର ମୁଖ ଆଗେ ଉଭା ଯେ ବୋଲୁଛନ୍ତି ବାଣୀ। କି କରିବୁ ଆଜ୍ଞା ଦିଅ ଶ୍ରୀରାମ ଗରଣୀ।
ତହଙ୍କ ବଚନ ଶୁଣି କହନ୍ତି ସୀତା, ବିପତ୍ତି କାଳରେ ଯେବେ ମତେ ହେଲ ସାହା, ବିପତ୍ତି କାଳରେ ଯେବେ ମତେ ହେଲ ସାହା। ପାତଳ ପୁରକୁ ତୁମ୍ଭେ ଚଳ ମହାମାଇ, ସ୍ୱାମୀ ଦେବରଙ୍କୁ ମୋର ତାହା ହୁଅ ଯାଇ, ସ୍ୱାମୀ ଦେବରଙ୍କୁ ମୋର ତାହା ହୁଅ ଯାଇ। ବିପତ୍ତି କାଳରେ ଯେ ସାହାୟ ହେଲ ମତେ, ତାରା ଯେ ତାରିଣୀ ବୋଲି ପୂଜନ୍ତୁ ଜଗତେ, ତାରା ଯେ ତାରିଣୀ ବୋଲି ପୂଜନ୍ତୁ ଜଗତେ, ତାରା ଯେ ତାରିଣୀ ବୋଲି ପୂଜନ୍ତୁ ଜଗତେ।
ଆଜ୍ଞା ପାଇବେନି ଦେବୀ ବେଗେ ଚଲିଗଲେ। ଶିବ ବୋଲେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଯୋଡ଼ିଲେ।
ତାହେଲେ ସେ ମାୟାବୀ ରାକ୍ଷସ ନେଇଯାଇଛି ପ୍ରଭୁଙ୍କୁ ପାତାଳ ପୁରକୁ। ସମସ୍ତ ବୃତ୍ତାନ୍ତ ଯହୁଁ ଶୁଣିଲା ମାରୁତି ହେ, ସମସ୍ତ ବୃତ୍ତାନ୍ତ ଯହୁଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆକାଶ ଆପଣ ଉଚିତ କଥା କହୁଥିଲେ। ସେ ମାୟାବୀ ରାକ୍ଷସ ଘେନି ଯାଇଛି ପ୍ରଭୁଙ୍କୁ ପାତାଳ ପୁରକୁ। ପାତାଳ ପୁରକୁ ନେଲା ସେ ଅସୁର।
କାହାର ସାହସ ଯିବ ବିବର ମଧ୍ୟକୁ ହେ, କାହାର ସାହସ ଯିବ।
କେତେ ବାଟ ଏହିଠାରୁ ହେ, କେତେ ବାଟ ଏହିଠାରୁ ହେ ଲଙ୍କେଶ୍ୱର।
50 ଜୁଣ ଏଠାରୁ ବିବର ଦୁଆର ହେ, 50 ଜୁଣ ଏଠାରୁ।
ଆମେ ସର୍ବେ ଯିବା, ଆମେ ସର୍ବେ ଯିବା, ଅଷ୍ଟ ସେନାପତି ଘେନି ଆମ୍ଭେ ସର୍ବେ ଯିବା।
ହନୁମନ୍ତ, ଏହିଠାରେ ଆମ୍ଭେ ଯେ ବିଳମ୍ବ ନ କରିବା, ଏହିଠାରେ ଆମ୍ଭେ ଯେ ବିଳମ୍ବ ନ କରିବା।
ରାବଣ ସନ ପେଶିଲେ କାର୍ଯ୍ୟ ହେବ ନାଶ, ରାବଣ ସନ ପେଶିଲେ କାର୍ଯ୍ୟ ହେବ ନାଶ।
ଶୀଘ୍ର ଗମନ କରିବା ଆହେ କପୀଶ, ଶୀଘ୍ର ଗମନ କରିବା। ବିବରକୁ ଯାଅ ସ୍ୱାମୀ କାର୍ଯ୍ୟ କର, ବିବରକୁ ଯାଅ। ଯାଅ ହନୁମନ୍ତ, ବିବରକୁ ସ୍ୱାମୀ କାର୍ଯ୍ୟ କର।
ଠିକ ଅଛି ଲଙ୍କେଶ୍ୱର।
ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀରାମଚନ୍ଦ୍ରଙ୍କର
ଜୟ। ଜୟ। ମୁଁ ଯିବି, ମୁଁ ନିଶ୍ଚିତ ଭାବରେ ଯିବି। ଆପଣମାନେ ନିଶ୍ଚିତ ଭାବରେ ଶୁଭ ରୁହନ୍ତୁ। ମୁଁ ଏବେ ଯାତ୍ରା କରିବି, ମୁଁ ଏବେ ଯାତ୍ରା କରିବି ପାତାଳ ଅଭିମୁଖେ ସେଇ ମହିରାବଣ ନିକଟକୁ। ଜୟ ଶ୍ରୀରାମ।